ଦାଦନ ଗଡରେ ଦାଦନ ଦଲାଲଙ୍କ ଦବଙ୍ଗଗିରୀ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ଶ୍ରମିକ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦାଦନ ଦଲାଲମାନଙ୍କ ଦବଙ୍ଗଗିରୀ କହିଲେ ନସରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ଦେରଦହା ଗ୍ରାମର 13 ଜଣ ଶ୍ରମିକ ଦାଦନ ଦଲାଲ ତେଜଦୀପ, ଗ୍ରାମ ତଅଁଲା, ଥାନା ବେଲପଡ଼ା ଓ ସେକେଣ୍ଡ ସର୍ଦ୍ଦାର କେଶବ କୁମ୍ଭାର, ଗ୍ରାମ ଅଇଁଲାପାଲି, ଥାନା ପାଟନାଗଡ଼ଠାରୁ କିଛି ଅଗ୍ରିମ ଟଙ୍କା ଦାଦନ ଖଟିଯିବା ପାଇଁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଗଣମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ଦାଦନ ଶ୍ରମିକମାନଙ୍କର ମୃତ୍ୟୁ ଖବର, ଅକଥନୀୟ ଅତ୍ୟାଚାର, ରୋଗ ମହାମାରୀରେ ପୀଡ଼ିତ ହୋଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ଘଟଣା ଜାଣି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ଦାଦନ ଶ୍ରମିକମାନଙ୍କ ହୃଦୟରେ ଶୋକର ଛାୟା ଘେରିଯାଇଛି। ଏହି କାରଣରୁ ଏବର୍ଷ ଦାଦନ ଖଟିଯିବା ପାଇଁ ବାରଣ କରିଥିବାରୁ ଦାଦନ ଦଲାଲ ତେଜଦୀପ ଓ ସେକେଣ୍ଡ ସର୍ଦ୍ଦାର କେଶବ କୁମ୍ଭାର ବାହୁବଳୀମାନଙ୍କୁ ସାଥିରେ ଆଣି ଦେଦହା ଗ୍ରାମରେ ତାଙ୍କର ଦବଙ୍ଗଗିରୀ ଦେଖାଇଛନ୍ତି। ଜୀବନରେ ମାରିଦେବା, ଜେଲ୍ ପଠାଇବାର, ଗୁଣ୍ଡା ଲଗାଇ ଟଙ୍କା ଅସୁଲ କରିବାର ଧମକ ଦେଇ ଆତଙ୍କିତ କରିଛନ୍ତି। ଏପଟେ ମୃତ୍ୟୁ, ରୋଗ, ଦୁଃଖ, ମହାମାରୀର ଭୟ ଓ ଆଶଙ୍କା ଏବଂ ଅନ୍ୟପଟେ ଯଦି ଅଗ୍ରିମ ରାଶି ଆଣି ଦାଦନ ଖଟିଯିବା ପାଇଁ ଅସମର୍ଥ ହେଲେ ଦାଦନ ଦଲାଲମାନଙ୍କ ଦବଙ୍ଗଗିରୀର ଭୟରେ ଦାଦନ ଶ୍ରମିକମାନଙ୍କ ଛାତି ଥରି ଉଠୁଛି। ପୋଲିସ ପ୍ରଶାସନ ଓ ଦଲାଲମାନଙ୍କ ସଲାସୁତୁରିଆ ଯୋଗୁଁ ଦାଦନ ଦଲାଲମାନଙ୍କ ଦବଙ୍ଗଗିରୀ ବୃଦ୍ଧି ପାଇଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଦାଦନ ଶ୍ରମିକମାନେ ମଧ୍ୟ ପୋଲିସ ପ୍ରଶାସନ ପାଖକୁ ଯିବା ପାଇଁ ଭୟ କରୁଛନ୍ତି ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।